ଧୋନିଙ୍କର ଚକ୍ରବ୍ୟୁହରେ ଫସିଲା ମୁମ୍ବାଇ ଇଣ୍ଡିଆନ୍ସ। ଚେନ୍ନାଇ ରେ ମାଟି କାମୁଡ଼ିଲା ଛପ୍ରି ପାଣ୍ଡିଆର ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସକୁ 4 ୱିକେଟରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇରେ ଚମକିଲେ ନୁର ଅହମ୍ମଦ ଏବଂ ରଚିନ ରବୀନ୍ଦ୍ର, ତା ସମେତ ଅଧିନାୟକ ଋତୁରାଜ ଗାଇକୱାଡ। ଛପ୍ରି ପାଣ୍ଡିଆଙ୍କ ଅନୁପସ୍ଥିତିରେ ସୂର୍ଯ୍ୟ ଦାଦା ଅଧିନାୟକ ଦାୟିତ୍ୱ ତୁଲାଇଥିଲେ ମୁମ୍ବାଇ ଇଣ୍ଡିଆନ୍ସର। ତେଣୁ ମୁମ୍ବାଇ ଇଣ୍ଡିଆନ୍ସକୁ ଏକତରଫା ଭାବେ 4 ୱିକେଟରେ ପରାସ୍ତ କରିସାରିଛି। 155 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଚେନ୍ନାଇ ସୁପର କିଙ୍ଗସ୍ ମାତ୍ର 19 ଓଭର ଗୋଟିଏ ବଲ୍ ଖେଳି 6 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ରଚିନ ରବୀନ୍ଦ୍ର 65, ଅଧିନାୟକ ଋତୁରାଜ ଗାଇକୱାଡ 53, ରବୀନ୍ଦ୍ର ଜାଡେଜା 17 ରନ୍ର ତୁଫାନି ବ୍ୟାଟିଂ କରିଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025 ଭାରତରେ ଆୟୋଜିତ ହେଉଥିବା ବେଳେ ଟାଟା ଆଇପିଏଲ୍ର 18ତମ ସିଜନର ତୃତୀୟ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମହା ଲଢ଼େଇ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଦଳର ହିଟମ୍ୟାନ୍ ରୋହିତ ଶର୍ମା 0 ରନ୍ କରି ଆଉଟ୍ ହୋଇଥିବା ବେଳେ will Jack ଏବଂ ରିଆନ୍ ରିକେଲଟନ୍ କିଛି ସମୟ ପାଳି ଆରମ୍ଭ କରିଥିଲେ। ଏହାପରେ ଗୋଟେ ପରେ ଗୋଟେ ୱିକେଟ୍ ହରାଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ବ୍ୟାଟରମାନେ। ମୁମ୍ବାଇ ଇଣ୍ଡିଆନ୍ସ ଦଳ ପକ୍ଷରୁ ତିଲକ ବର୍ମା 31, ସୂର୍ଯ୍ୟକୁମାର ଯାଦବ 29, ଶେଷରେ ଦୀପକ ଚହର 16ଟି ବଲ୍ ଖେଳି 27 ରନ୍ର ତୁଫାନି ବ୍ୟାଟିଂ କରିଥିଲେ। ଏହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ 20 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ 155 ରନ୍ ସଂଗ୍ରହ କରିପାରିଥିଲା। 156 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଚେନ୍ନାଇ ସୁପର କିଙ୍ଗ 19 ଓଭର ଗୋଟିଏ ବଲ୍ ଖେଳି 6 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତେଣୁ ସିଏସ୍କେ ଦଳ ପ୍ରଥମ ବିଜୟର ସ୍ୱାଦ ଚାଖି ସାରିଛି। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।